ବଜେଟ୍ରେ କାହାକୁ ଅଧିକ ଗୁରୁତ୍ୱ ମିଳିବ ତା ଉପରେ ଯଦି ଆମେ ନଜର ପକାଇବା, ଘୋଷଣା ହୋଇପାରେ ଜନମଙ୍ଗଳକାରୀ ଯୋଜନା। ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ଟିକସ ରିହାତିର ସମ୍ଭାବନା ରହିଛି। ଛୋଟ ବ୍ୟବସାୟୀଙ୍କ ପାଇଁ କିଛିଟା ଟିକସ ରିହାତି ମିଳିପାରେ। ଆୟକର ସୀମା 2.5 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ। ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ପରିବର୍ତ୍ତେ 1 ଲକ୍ଷ ଟଙ୍କା ହୋଇପାରେ। ସର୍ବୋଚ୍ଚ ଟିକସ ହାର 30 ପରିବର୍ତ୍ତେ 25% ହ୍ରାସ ସମ୍ଭାବନା। ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ମିଳିପାରେ। ଘରୋଇ ଜେଟ୍, ହେଲିକପ୍ଟର ଉପରେ ଆମଦାନୀ ଶୁଳ୍କ ବଢ଼ିପାରେ। ଦାମୀ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଗହଣା ଉପରେ ଆମଦାନୀ ଶୁଳ୍କ ବଢ଼ିପାରେ। ଗ୍ରାମୀଣ ନିଯୁକ୍ତି, ଫସଲ ବୀମା, ଗ୍ରାମୀଣ ସଡ଼କ ଓ ଗୃହ ନିର୍ମାଣକୁ ପ୍ରାଧାନ୍ୟ ମିଳିପାରେ। ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦେଇପାରନ୍ତି ସରକାର। ଆର୍ଥିକ ବିକାଶକୁ ମଜବୁତ କରିବା ପାଇଁ ପୁଞ୍ଜି ବ୍ୟୟବରାଦ ବଢ଼ାଯାଇପାରେ।